ହାଇ, ନମସ୍କାର, ମୁଁ ଅମିତ। ଆଜି ଟପ୍ 5 ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଜୁଲାଇ ମାସ 11 ତାରିଖ, ରବିବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର କୋଭିଡ ସହାୟତା? ବିପଦ ମାଡ଼ି ଆସୁଛି, ପୃଥିବୀ ମୁହାଁ ସୌର ଝଡ଼, ଘଣ୍ଟା ପ୍ରତି ବେଗ 16 ଲକ୍ଷ କିଲୋମିଟର। ସେପଟେ 11 ଜିଲ୍ଲାରେ ଲଘୁଚାପ। ଆସନ୍ତା 4 ଦିନ ଯାଏଁ ଏହିସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜୁଲାଇ 16 ତାରିଖରୁ ଖୋଲିବ ସ୍କୁଲ। ବି ବର୍ଗ 10ଟି ଜିଲ୍ଲାରେ ହେବ ଡିଏଲ୍ ଟେଷ୍ଟ। 10ରୁ ସ୍ଲଟ୍ ବୁକିଂ, 13ରୁ ଟେଷ୍ଟ। ମନରେଗା ଶ୍ରମିକମାନଙ୍କୁ କୋଭିଡ ସହାୟତା, 352 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନମ୍ବର 1 ନ୍ୟୁଜ୍ରେ ରହିଛି, ବିପଦ ମାଡ଼ି ଆସୁଛି, ପୃଥିବୀ ମୁହାଁ ସୌର ଝଡ଼। ଗୋଟିଏ ପରେ ଗୋଟେ ବିପଦ ପୃଥିବୀ ଉପରକୁ ଘନେଇ ଆସୁଛି। କରୋନା ମହାମାରୀ ଆତଙ୍କ ଜାରି ରହିଥିବା ବେଳେ ଏବେ ମହାକାଶରେ ପୃଥିବୀ ପାଇଁ ବିପଦ ଦେଖାଦେଇଛି। ଏକ ଭୟଙ୍କର ସୌର ଝଡ଼ ପୃଥିବୀ ମୁହାଁ ହୋଇଛି। ଏହା ରବିବାର ପୃଥିବୀରେ ମାଡ଼ ହେବାର ଆଶଙ୍କା ରହିଥିବା spaceweather.com website ପକ୍ଷରୁ ସୂଚନା ଦିଆଯାଇଛି। ଘଣ୍ଟା ପ୍ରତି 16,09,344 କିଲୋମିଟର ବେଗରେ ଏହା ପୃଥିବୀ ମୁହାଁ ହୋଇ ମାଡ଼ି ଆସୁଛି। ପୃଥିବୀରେ ସୃଷ୍ଟି ହୋଇଥିବା ଏହି ଭୟଙ୍କର ଝଡ଼ ଯୋଗୁଁ ପୃଥିବୀରେ ସାଟେଲାଇଟ୍ ସିଗ୍ନାଲ ବାଧା ସୃଷ୍ଟି ହେବା ସହିତ ବିମାନ ଉଡ଼ାଣ, ରେଡ଼ିଓ ସିଗ୍ନାଲ, ମୋବାଇଲ ସିଗ୍ନାଲ ଓ ଯୋଗାଯୋଗ ବ୍ୟବସ୍ଥା ଏବଂ ପାଣିପାଗ ଉପରେ ପ୍ରଭାବ ଅନୁଭୂତ ହେବାର ଆଶଙ୍କା ରହିଥିବା ମହାକାଶ ବିଜ୍ଞାନୀ ସତର୍କ ସୂଚନା ଜାରି କରିଛନ୍ତି। ଏହା ପୂର୍ବରୁ 1859 ମସିହା ଏବଂ 1989ରେ ଏହିଭଳି ସୌରଝଡ଼ ଆସିଥିଲା। 1989ରେ ଆସିଥିବା ସୌରଝଡ଼ ଯୋଗୁଁ କାନାଡ଼ାର କ୍ୟୁବା ସହରରେ 12 ଘଣ୍ଟା ଧରି ବିଦ୍ୟୁତ ସରବରାହ ବ୍ୟାହତ ହୋଇଥିଲା। ନମ୍ବର 2 ନ୍ୟୁଜ୍ ରହିଛି, ରାଜ୍ୟରେ ଏବେ ବି ବଡ଼ ବର୍ଷା ସମ୍ଭାବନା କମ୍। ଆସନ୍ତା 4 ଦିନ ଭିତରେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, ଶନିବାର ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଅଳ୍ପ କେତେକ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ଅନେକ ଜାଗାରେ ଘଡ଼ଘଡ଼ି ସହିତ ଅସରାଏ ଲେଖାଏଁ ବର୍ଷା ହୋଇପାରେ। 11 ତାରିଖରେ ଲଘୁଚାପ ସମ୍ଭାବନା ରହିଛି। ତଥାପି ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା କମ୍। ଲଗାଣ ବର୍ଷା, ବଡ଼ ବର୍ଷା ସମ୍ଭାବନା ବି କମ୍ ରହିଛି। ଅନୁମାନ କରାଯାଉଛି, 11 ତାରିଖରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ପ୍ରବଳ ବର୍ଷା ହୋଇପାରେ। 12 ତାରିଖରେ ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ଆଶଙ୍କା ରହିଛି। 13 ତାରିଖରେ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇ ଜାଗାରେ ପ୍ରବଳ ବର୍ଷା ହୋଇପାରେ। ରାଜ୍ୟ ବାକି ଅଞ୍ଚଳରେ ବଡ଼ ବର୍ଷା କିମ୍ବା ଲଗାଣ ବର୍ଷା ସମ୍ଭାବନା ଦେଖାଯାଉନି। ଶୁକ୍ରବାର ନୟାଗଡ଼, ଭୁବନେଶ୍ୱର, ହୀରାକୁଦ, ସମ୍ବଲପୁର, ବାରିପଦା ଅସରାଏ ଲେଖାଏଁ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ହୋଇଯାଇଛି। ନମ୍ବର 3 ନ୍ୟୁଜ୍ ରହିଛି, ମହାମାରୀ କରୋନା ସଂକ୍ରମଣ କମୁଥିବାରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପର୍ଯ୍ୟାୟକ୍ରମେ ଆସନ୍ତା 16 ତାରିଖ ଥିବା ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଖୋଲିବାକୁ ସରକାର ଘୋଷଣା କରିଛନ୍ତି। ନମ୍ବର 4ରେ ରହିଛି, କରୋନା ସଂକ୍ରମଣ ଅଧିକ ଥିବାବେଳେ 10ଟି ଜିଲ୍ଲାରେ ଏଣିକି ହେବ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ପାଇଁ ପରୀକ୍ଷା। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଶୁକ୍ରବାର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଗତ ମାସ ଏପ୍ରିଲ 20 ତାରିଖରୁ ରାଜ୍ୟର ସମସ୍ତ ଡିଏଲ୍ ସ୍ଲଟ୍ ବୁକିଂ ଓ ଟେଷ୍ଟ ବନ୍ଦ ଥିଲା। କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଗତ ମାସ କମ୍ ସଂକ୍ରମଣ ଥିବା 20ଟି ଜିଲ୍ଲାରେ ଏଥିପାଇଁ ପ୍ରଥମେ ଅନୁମତି ମିଳିଥିଲା। କୋଭିଡ ସଂକ୍ରମଣ କମି ନଥିବାରୁ 10ଟି ବି ବର୍ଗ ଜିଲ୍ଲାକୁ ଅନୁମତି ମିଳିନଥିଲା। ଆଜି 10ଟି ବି ବର୍ଗ ଜିଲ୍ଲାକୁ ଡିଏଲ୍ ସ୍ଲଟ୍ ବୁକିଂ ପାଇଁ ଅନୁମତି ଦିଆଯାଇଛି। ବି ବର୍ଗରେ ଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଖୋର୍ଦ୍ଧା, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ ଜିଲ୍ଲାକୁ। ଅନ୍ୟପଟେ ଲର୍ଣ୍ଣିଂ ଲାଇସେନ୍ସ ଅବଧିକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୈଧ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ମୁତାବକ ପୁରୀ ଜିଲ୍ଲା ବ୍ୟତୀତ ଅନ୍ୟ ନଅଟି ଜିଲ୍ଲାରେ 10 ତାରିଖଠାରୁ ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ଏହି ଜିଲ୍ଲାମାନଙ୍କରେ ଆସନ୍ତା 13 ତାରିଖରୁ ଡିଏଲ୍ ପାଇଁ ଟେଷ୍ଟ ନିଆଯାଇପାରିବ। ଦିନ 11ଟାରୁ ସ୍ଲଟ୍ ବୁକିଂ ହେବ। ନମ୍ବର 5 ନ୍ୟୁଜ୍ ରହିଛି, ମନରେଗା ଶ୍ରମିକଙ୍କୁ କୋଭିଡ ସହାୟତା, 352 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମନରେଗା ଶ୍ରମିକଙ୍କୁ ମିଳିବ କୋଭିଡ ସହାୟତା, 352 କୋଟି ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଭିସି ଯୋଗେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟରେ ପ୍ରାୟ 30 ଲକ୍ଷ ନିର୍ମାଣ ଶ୍ରମିକ ଫଳପ୍ରଦ ହେବ। ଏଥିରେ ଏପ୍ରିଲ ଜୁନ୍ ମାସ ପର୍ଯ୍ୟନ୍ତ ଏହି 3 ମାସ ମଧ୍ୟରେ କାମ କରିଥିବା ଶ୍ରମିକମାନଙ୍କୁ ସେମାନଙ୍କ ପ୍ରତ୍ୟେକ ଦିନର ମଜୁରୀ ସହିତ ଆଉ ଅତିରିକ୍ତ 50 ଟଙ୍କା ଦିଆଯିବ। ଏହା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏହାଦ୍ୱାରା ପ୍ରତ୍ୟେକ ଶ୍ରମିକ 4500 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ମଜୁରୀ ପାଇଛନ୍ତି। ସମୁଦାୟ 32 ଲକ୍ଷ ଶ୍ରମିକ।
352 କୋଟି ଟଙ୍କା ସହାୟତା ପାଇଲେ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଗରିବ ଲୋକମାନଙ୍କ ମୋ ହୃଦୟରେ ସବୁବେଳେ ସ୍ୱତନ୍ତ୍ର ସ୍ଥାନ ରହିଛି। ଗରିବ ଲୋକଙ୍କ କାର୍ଯ୍ୟକ୍ରମ ମୋତେ ଅଧିକ ସନ୍ତୋଷ ଦେଇଥାଏ ବୋଲି ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ତେଣୁ ଲୋକମାନଙ୍କ ଜୀବିକା ଉପରେ ଧ୍ୟାନ ଦେଇ ରାଜ୍ୟ ସରକାର ଚାଷୀ, ଶ୍ରମିକ, ଦୁଗ୍ଧ ଚାଷୀ, ଉଠା ଦୋକାନୀ ସମସ୍ତଙ୍କ ପାଇଁ 1690 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ବୋଲି ସେ କହିଛନ୍ତି। କରୋନାର ଦ୍ୱିତୀୟ ଲହରର ସମ୍ପୂର୍ଣ୍ଣ ଶେଷ ହୋଇନାହିଁ ବୋଲି ଦୋହରାଇ ସେ ସମସ୍ତଙ୍କୁ ଟୀକା ନେବାକୁ ଓ କୋଭିଡ ନିୟମ ମାନିବାକୁ ଅନୁରୋଧ କରିଛନ୍ତି। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା ଭୂମିହୀନ ଚାଷୀଙ୍କୁ ଗତ 15 ତାରିଖ ସୁଦ୍ଧା ମିଳିଯିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତେବେ ଜମାରୁ ଚିନ୍ତା କରନ୍ତୁ ନାହିଁ। 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ନଚେତ୍ ଏହି ମାସ 15 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।